ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣ ଏଇ ରଜ, ମାନେ ପହିଲି ରଜଟା କେମିତି କ'ଣ ସେଲିବ୍ରେଟ୍ କଲେ, କମେଣ୍ଟସ୍ କରିକି ଜଣେଇବେ। ଆଉ ଆପଣମାନଙ୍କର ରଜ କେମିତି କ'ଣ କଟିଲା, କ'ଣ ସବୁ ଏନ୍ଜୟ କଲେ ପହିଲି ରଜରେ, ସେ ସବୁ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଆପଣମାନଙ୍କର କମେଣ୍ଟସ୍ ମୁଁ ନିହାତି ଭାବରେ ପଢ଼ିକି ତାର ରିପ୍ଲାଏ ଦେବି। ତ ଏହା ହେଲା କଥା। ତ ଆଜିର ଭିଡ଼ିଓଟା ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଏତିକି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଓକେ, ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି ପୁରୀ, ଆଉ ୟା ସାଙ୍ଗରେ ହେଉଛି ସବୁ ଭେଜିଟେବୁଲ୍ସ ପକେଇକି ଗୋଟେ ଛଣା ହେଇଛି, ଯେମିତିକି ପୋଟଳ, ବାଇଗଣ, ଆଳୁ, ଭେଣ୍ଡି ସବୁକୁ ମିକ୍ସ ହେଇକି ତାକୁ ଛଣା ହେଇଛି। ଆଉ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ ମିକ୍ସ କରିକି ଏଇଟାକୁ ଗୋଳା ହେଇଯାଇଛି। ତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ୟା ସାଙ୍ଗରେ ହେଇଛି ଆଳୁଦମ, ଯେଉଁଟାକି କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପୁରା ଟିକେ ବହଳିଆ ବହଳିଆ କରିକି କରାହେଇଛି, ଯେଉଁଟାକି ପୁରୀ ସାଙ୍ଗରେ ବହୁତ ଟେଷ୍ଟି ଆଉ ୟମି ଲାଗିବ। ଆଉ
କ'ଣ ଖାଉଛ ମୁଁ? କ'ଣ?
କ୍ଷୀର କଦଳୀ ଚକଟା।
ଆଉ?
ଚକୁଳି।
ଚକୁଳି।
ଚକୁଳି କହୁଛି, ପୁରୀ।
ତଣ୍ଟି ବି ମୋର ଆଁ?
ପୁରୀ।
ପୁରୀ, କ୍ଷୀର କଦଳୀ ଚକଟା। ଆଉ ଏପଟେ କ'ଣ ଅଛି? ଏଟା ହେଲା, ଏଇଟା କ'ଣ? ଛଣା, ପରିବା ଛଣା। ତ ଆମର ବ୍ରେକଫାଷ୍ଟ ଆଜି ଏମିତି କିଛି ଅଛି, ପୁରୀ ଆଉ ଏଇଟା ହେଉଛି ଭେଜିଟେବଲ୍ ଛଣା, ମାନେ ପନିପରିବା ସବୁ ପକେଇକି ଏଇଟା ଗୋଟେ ଛଣା ହୁଏ। ଆଉ ଏଇଟା ହେଲା କ୍ଷୀର କଦଳୀ ଚକଟା। ଏବେ ଖାଇକି ଟ୍ୟୁସନ୍ ଯିବ ନା ମୁଁ।
ଆଉ ଏଇଠି ପିଏସ୍ର ଟିଫିନ୍ ପ୍ୟାକ୍ କରିଦେଇଛି, ଆଳୁଦମ ଆଉ ତା ସାଙ୍ଗରେ ସେ ଯେଉଁ ମିକ୍ସ ଭେଜିଟେବୁଲ୍ ଛଣା ଆଉ ତା ସାଙ୍ଗରେ ପୁରୀ। ତ ଏବେ ଟିଫିନ୍ ପ୍ୟାକ୍ କରିଦେଲି, ତାଙ୍କୁ ଦେଇଦେବା, ସେ ତାଙ୍କର ଅଫିସ୍ ନେଇକି ଯିବେ। ଆଉ
ଓକେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଆଜି ମୁଁ ଏପର୍ଯ୍ୟନ୍ତ ହେଲା ବ୍ରେକଫାଷ୍ଟ କରିନି। ସମସ୍ତେ ବ୍ରେକଫାଷ୍ଟ କରିସାରିଛନ୍ତି ଘରେ। ଆଉ ପିଏସ୍ ଆଜି ଅଫିସ୍ ଗଲେ, ତ ସେଇଥିପାଇଁ ତାଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେଲି, ତାପରେ ତାଙ୍କୁ ଖାଇବାକୁ ଦେଲି, ତାପରେ ସେ ଅଫିସ୍ ଗଲେ। ଅମନ ତାର ଟ୍ୟୁସନ୍ ତ ପଳେଇଲାଣି ଖାଇକି। ତ ଏମିତି ସବୁ ହବା ଭିତରେ, କାମ ଭିତରେ ମୁଁ ଆଉ ଖାଇପାରିନି। ତାପରେ ମୋର ଟିକେ ଭିଡ଼ିଓ ବନେଇବାର ଥିଲା, କ'ଣ ଆଜି ସ୍ପେଶିଆଲ ଆମର ବ୍ରେକଫାଷ୍ଟ ହେଇଛି ତାର ଭିଡ଼ିଓ ଟିକେ ବନେଇବାର ଥିଲା। ତ ସେଇଥିପାଇଁ ମୁଁ ଭାବିଲି ମୁଁ ପୁରା ଫ୍ରି ହେଇଯାଏ, ତାପରେ ମୁଁ ଖାଇବି, ଚାହେ ଟିକେ ଲେଟ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି କିଛି ହେଇକି ଟିକେ ୱେଟ୍ କରିଦେଲି। ଆଉ ଗରମ ତ ଯେମିତି ହେଉଛି, ଗରମ କଥା ଆଉ କୁହନ୍ତୁନି। ରଜଟା ମୋତେ ରଜ ଭଳିଆ ବିଲକୁଲ ଲାଗୁନି ଏ ଗରମ ପାଇଁ। ତ ଏମିତି କିଛି କଥା। ଆଉ ତ ଏବେ ମୁଁ ନେଇ ଆସିଛି ମୋର ବ୍ରେକଫାଷ୍ଟ। ଆପଣମାନେ ଦେଖିପାରୁଥିବେ, ଆଜି ହେଇଛି ଆମର ପୁରୀ ଆଉ ତା ସାଙ୍ଗରେ ଆଳୁଦମ। ଆଉ ଏଇଟା ନା ଗୋଟେ ମିକ୍ସ ସବୁ, ମାନେ ଭେଜିଟେବଲ୍ ସବୁ ମିକ୍ସ ହେଇକି ତାକୁ ଛଣା ହେଇଛି। ଆଉ ଏଇଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଯେଉଁ ଚିଲି ଫ୍ଲେକ୍ସ କରିକି ତାକୁ ଏଇଥିରେ ମିଶା ହେଇଯାଇଛି। ତ ଏମିତି କଲେ ଏଇଟା ଟିକେ ଭଲ ଲାଗେ, ଟିକେ କ'ଣ କହିଲେ ରାଗ ରାଗ ହେଇକି ଟିକେ ଭଲ ଲାଗେ, ଘରେ ସମସ୍ତଙ୍କର ପସନ୍ଦ ଏଇଟା। ତ ଏମିତି କିଛି ଏଇଟା ଦେଖାଯାଏ, ଦେଖନ୍ତୁ। ତ ଏଇଟା ଗୋଟେ ଆଇଟମ୍। ତ ଏତିକି ହେଉଛି ଆମର ବ୍ରେକଫାଷ୍ଟ। ଆଉ ୟା ସାଙ୍ଗରେ ହେଇଥିଲା କ୍ଷୀର କଦଳୀ ଚକଟା। କିନ୍ତୁ ଆଜି ମୋର ଭଏସଟା ଟିକେ ଅଲଗା ଶୁଣାଯାଉଛି, ମାନେ ଟିକେ ତଣ୍ଟି ଗଦଗଦ ହେଉଛି। ତ ଏମିତି ହେଇକି ମୁଁ ଖାଇବିନି କଦଳୀ, ତ ଏଇଟାକୁ ମୁଁ ଖାଇନେବି। ଆଉ ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ଆମ ଘରେ ବିନା ପିଆଜ ରସୁଣରେ ହେବ ସବୁ ଆଇଟମ୍। ତ ଏଇ ସବୁ ଆଇଟମ୍ ବିନା ପିଆଜ ରସୁଣରେ ହେଇଛି। ଆଉ ଇଭିନ୍ କି ଲଞ୍ଚରେ ବି ଯାହା ହେବ ବିନା ପିଆଜ ରସୁଣ, ତା ସାଙ୍ଗରେ ଆମର ଯେଉଁ ଡିନରରେ ବି ଯାହା ହେବ ସବୁ ବିନା ପିଆଜ ରସୁଣ, ଏମିତି ସବୁ ହେବ। ଆଉ ତ ଆଜି ଆପଣମାନେ କ'ଣ କରିକି ଖାଇଛନ୍ତି ଘରେ, କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି।
କାଲି ଆମେ ଯେଉଁ ପାନ୍ଥନିବାସ ଯାଇଥିଲୁ, ପାନ୍ଥନିବାସରେ ଏତେ ବଢ଼ିଆ ଲାଗିଲା ଆଉ କୁହନ୍ତୁନି। ମାନେ କ'ଣ କହିଲେ, ପୁରା ରଜର ଫିଲିଙ୍ଗସ୍ ପୁରା ଆପଣ ସେଠି ନେଇପାରିବେ, ପୁରା ଏନ୍ଜୟ କରିପାରିବେ, ଫୁଲି ଏନ୍ଜୟ କରିବେ ଆଉ ଗୋଟେ ମଜା ଲାଗେ। ଆଉ ମେନଲି ମୋତେ ଭଲ ଲାଗିଲା ଯେଉଁ ଦୋଳିରେ ବସିଲି, ଅସମ୍ ପୁରା। ଆଉ ପିଠା ମଣ୍ଡା କଥା ତ ମୁଁ ଆପଣଙ୍କୁ କହିପାରିବିନି ବି, ଏତେ ରେଟ୍। ମାନେ ପୋଡ଼ ପିଠା କିଲୋ 400 ଟଙ୍କା। ମୁଁ PS କହିଲେ ପୋଡ଼ ପିଠା ଟିକେ ଖାଇବା, କିନ୍ତୁ ଏତେ ରେଟ୍ ଦେଖିକି ଏକ ତ ମୋର ଇଚ୍ଛା ନଥିଲା। ତାପରେ ଆମେ ଗଲାବେଳକୁ ସରିଯାଇଥିଲା, ତ ଏମିତି ହେଇକି ଆମେ ଖାଇପାରିଲୁନୁ ଆଉ ପଳେଇ ଆସିଲୁ। ଅଲଗା କ'ଣ ପିଠା ଖାଇବା କହୁଥିଲେ, ମୁଁ କହିଲି ନାଇଁ, ଏତେ ରେଟ୍, ସେ ଯାହା ପୋଡ଼ ପିଠା ଟିକେ ଖାଇବା ତାଙ୍କର ଇଚ୍ଛା ଥିଲା। ମୁଁ କହିଲି ପୋଡ଼ ପିଠା ଟିକେ ଦେଖିବା, ଖାଇଦେବା ଟିକେ, ଘରକୁ ନେଇଯିବା। କିନ୍ତୁ ଏତେ ରେଟ୍, ମୋର ଏମିତି ତ ଇଚ୍ଛା ନଥିଲା। ତାପରେ ସେଠିକି ଗଲାବେଳକୁ ପୋଡ଼ ପିଠା ବି ସରିଯାଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରୋଜିସ୍ କିଚେନରୁ ଆଜି ଆମର ଆସିଛି କ୍ଷୀର ପୋଡ଼ ପିଠା। ଟେଷ୍ଟି ଟେଷ୍ଟି କ୍ଷୀର ପୋଡ଼ ପିଠା ରଜ ଉପଲକ୍ଷେ ଆସିଛି। ଆଉ ଓକେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 4:30। ଆଉ ଆଜି ଆମର ଖରାବେଳର ଲଞ୍ଚ ସରିକି ତାପରେ ମୁଁ ଟିକେ ରେଷ୍ଟ ନେଇଗଲି ଘଣ୍ଟେ, ତାପରେ ଏବେ ଉଠି ହେଇଛି। ଆଉ ଆଜି ଖରାବେଳେ ଲଞ୍ଚରେ ସେମିତି କିଛି ସ୍ପେଶାଲ ହେଇନଥିଲା, ଖାଲି ଅରୁଆ ଭାତ, ଡାଲମା ଆଉ ବାଇଗଣ ଭଜା, ଏମିତି ସାଧା ଆଇଟମ୍ ହେଇଥିଲା। ତ ସେଇଥିପାଇଁ ଆଉ ମୁଁ ବେଶୀ କିଛି ସେୟାର କରିନି। ମାନେ ଟିକେ ସ୍ପେଶାଲ ହେଇଥିଲେ ସେୟାର କରିବାକୁ ଟିକେ ଇଚ୍ଛା ହୁଏ, ତ ସ୍ପେଶାଲ ଯେହେତୁ କିଛି ହେଇନଥିଲା ତ ସେୟାର କରିନି। ତ ଏବେ ଟାଇମ୍ ହେଇଗଲାଣି 4:30 ଆଉ ମୁଁ ବାହାରିଛି ଟିକେ ଯିବା ପାଇଁ। ଏଇଠି ଆମର ଯେଉଁ ପାର୍କ ଅଛି ସୋସାଇଟିରେ, ତ ସେଇଠିକି ଯିବା ପାଇଁ। ତ ଚାଲନ୍ତୁ ସେଇଠିକି ଟିକେ ଯିବା ଆଉ ଦେଖିବା ସେଠି ପିଲାମାନେ କେମିତି କ'ଣ ଖେଳାଖେଳି କରନ୍ତି, କ'ଣ ସବୁ ଅଛି ସିଷ୍ଟମ୍ ସେଠି, ଫେସିଲିଟିସ୍ କ'ଣ ସବୁ ଅଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଏମିତି ବି ଘରେ ରହିକି ମୋତେ ବି ବୋର୍ ଲାଗୁଛି, ଆଉ ଘରେ ରହିକି କ'ଣ ଭିଡ଼ିଓଜ୍ ବନେଇବି, ତ ସେଇଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଟିକେ ଦେଖି ଦେଖି ଆସିବା। ଆଉ ଓକେ, ତ ବାହାରେ ଆପଣମାନେ ପାଗଟା ଦେଖିପାରୁଥିବେ, କେତେ ବଢ଼ିଆ ପୁରା ପାଗ ଆଜି ଅଛି, ମସ୍ତ ପାଗ ହେଇଛି। ତ ବୁଲା ପାଗ ଯେହେତୁ ଅଛି, ତ ଟିକେ ଯାଇକି ବୁଲି ଦେଇକି ପଳେଇ ଆସିବା। 2-3 ଦିନ ହେଲାଣି ଖରା ପାଇଁ ଟିକେ ଯାଉନଥିଲି, ତ ଆଜି ଟିକେ ଯିବା, ବୁଲି ଦେଇକି ପଳେଇ ଆସିବା। ଅମନ ବି ତାର ଖେଳିଯିବ, ସେ ତାର ଖେଳୁଥିବ, ମୁଁ ମୋର ବୁଲାବୁଲି କରିଦେଇକି ପଳେଇ ଆସିବି ଟିକେ ପାର୍କ ଆଡ଼େ। ଦେଖିବା କ'ଣ ସବୁ ପିଲାମାନେ ଏନ୍ଜୟ କରୁଛନ୍ତି, ଟିକେ ଦେଖିଦେବା। ଆଉ ତାପରେ ଆସିବା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ ଫୁଲ ହେଇଛି। ଏଇଟା ରାତି ହେଲା ମାନେ, ସନ୍ଧ୍ୟା ହେଲା ମାନେ, ରାତି ତ ନାହିଁ, ସନ୍ଧ୍ୟା ହେଲା ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଚାଲନ୍ତୁ ଯିବା, ଯାଇକି ଟିକେ ପାର୍କ ଆଡ଼େ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ସେ ତାର ସାଇକେଲ ନେଇକି ସେ ଗଲାଣି।
ତ ଏଇଟା ହେଉଛି ଆମର ସୋସାଇଟିର ଲୁକ୍, ଆପଣମାନେ ଦେଖନ୍ତୁ। ପିଲାମାନେ ସବୁ ସାଇକେଲ ଧରିକି ସବୁ ବାହାରି ଗଲେଣି ଖେଳିଯିବା ପାଇଁ। ତ ଚାଲନ୍ତୁ ଯିବା ପାର୍କ ଆଡ଼େ। ଆଉ
ଓକେ ଗାଇସ୍, ତ ଏବେ ମୁଁ ପାର୍କରେ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତି ଅଛି। ପିଲାମାନେ ସବୁ ଖେଳୁଛନ୍ତି ମୋର ବ୍ୟାକ୍ ସାଇଡ଼୍ରେ। ଆଉ ବେଶୀ ପିଲା ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି। ତ ସବୁ ସାଇକେଲିଂ କରିବାକୁ ଯାଇଛନ୍ତି, ଅମନ ବି ପଳେଇଲା। ଆଉ ଏଇଠି ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ସବୁ ଫୁଲ ଗଛ ଲାଗିଛି। ତ ବହୁତ ବଢ଼ିଆ ଭ୍ୟୁ ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ମସ୍ତ ପୁରା। ପିଲାମାନେ ଖେଳିବା ପାଇଁ ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଖେଳିପାରିବେ, ସ୍ଲାଇଡ଼ିଂ ଫ୍ଲାଇଡ଼ିଂ ବଗେରା ଅଛି। ତ ଏମିତି ପିଲାମାନେ ଆସିକି ସବୁ ଏନ୍ଜୟ କରନ୍ତି ଏଠି। ଆଉ
ତ ଏଇଠି ପାର୍କର ଲୁକ୍ଟା ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ପୁରା ଗ୍ରୀନିସ୍ ଗ୍ରୀନିସ୍ ହେଇକି ସବୁଆଡ଼େ ପୁରା ମସ୍ତ ଦେଖାଯାଉଛି। ଆଉ ତା ସାଙ୍ଗରେ ଘର ଗୁଡ଼ାକ ସବୁ ଅଛି। ଆଉ ଏଇଠି ପିଲାମାନେ ଆସିକି ସବୁ କେମିତି ଏନ୍ଜୟ କରୁଛନ୍ତି, ଦୋଳିରେ ଝୁଲୁଛନ୍ତି। ଏପଟେ ସବୁ ଅଛି ତାଙ୍କର ଆକ୍ଟିଭିଟି ସବୁ କରିବା ପାଇଁ। ବହୁତ ସାରା ପିଲା ସବୁ ବସିଛନ୍ତି, ତାଙ୍କର ଖେଳାଖେଳି କରୁଛନ୍ତି। ହେଲେ ବି ଏବେ କମ୍ ଆସିଛନ୍ତି, ସମସ୍ତେ ଆସିନାହାନ୍ତି। ତ ସମସ୍ତେ ଆସିଲେ ପୁଣି ଭିଡ଼ିଓ ବନେଇବା। ଆଉ
ତ ଏଇଠି ଅମନ ବି ପଳେଇ ଆସିଛି, ଯିବା ଟିକେ ଦେଖିଦେବା ତାକୁ। ପିଲାମାନେ ଏପଟେ ଖେଳା ଖେଳି କରୁଛନ୍ତି ସବୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଫୁଲ ଗଛ ଲାଗିଛି ଆଉ ତା ସାଙ୍ଗରେ ଭେରାଇଟିଜ୍ ଅଫ୍ ଶୋ ଗଛ ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ବହୁତ ଲୋକ ଆସିକି ଏଇଠି ବସିକି ଯାଆନ୍ତି, ଯେଉଁଥିରେ କି ଟିକିଏ ମାନେ ମାଇଣ୍ଡଟାକୁ ଫ୍ରେଶ୍ ଲାଗେ ଆଉ ବହୁତ ଭଲ ଲାଗିଥାଏ। ଆଉ
ଏଇଠି ଏମିତି ଯେଉଁ ସାଇକ୍ଲିଂ କରିବା ପାଇଁ ଗୋଟେ ଏକ୍ସରସାଇଜ ଇଏ ବି ଅଛି, ତ ଏଇଟା ବି କରିପାରିବେ। ମସ୍ତ ସବୁ ଏବେ ଆରେଞ୍ଜମେଣ୍ଟ କରିଦେଲେଣି। ଏଇଟା କଲାବେଳକୁ ମୁଁ ଆସିନଥିଲି, ମାନେ ମୁଁ ଯେବେ ଆସିଥିଲି ଏଇଟା କରିନଥିଲେ, ଏବେ କରିଦେଲେଣି ଆଉ ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଏଇଠି ଗୋଟେ ଲାଗିଛି, ଦୁଇଟା ଯାକ ୱେଟ୍ କମ୍ ବାଲା ମେସିନ୍, ଯେଉଁଟାକି ଆପଣମାନେ ଡେଲି ଏକ୍ସରସାଇଜରେ ୟୁଜ୍ କରନ୍ତି, ସେଇଗୁଡ଼ାକ ଏଠି ବି ଲାଗିଛି। ଏଇଟା କେମିତି ୟୁଜ୍ ହୁଏ ମୁଁ ଜାଣିନି। ଏନିୱେ, ଏଇଟା ହେଲା ସ୍ଲାଇଡ଼ିଂ। ୱାଓ, ମସ୍ତ। ତ ଏମିତି କିଛି ଫୁଲ ଗଛ ବି ବହୁତ ସାରା ଲାଗିଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଆଉ ବହୁତ ସାରା ଫୁଲ ଫୁଟେ, ଆଜି କାହିଁ ଫୁଟିନି କେଜାଣି। ମନ୍ଦାର ଫୁଲ ଗୁଡ଼ାଏ ଫୁଟେ, ମୁଁ ଦେଖିଛି, ବାହାରୁ ସବୁବେଳେ ଦେଖେ, ଭିତରକୁ ବହୁତ 2-3 ଥର ମୁଁ ଏମିତି ଆସିଥିବି, ବହୁତ କମ୍ ଆସିଛି, ବେଶୀ ତ ଆସିନି। ଆଉ ଏମିତି କିଛି ଅଛି। ଆଉ ଫୁଲ ଗୁଡ଼ାକ ସବୁ ଫୁଟିଛି, ଅଳ୍ପ ଅଳ୍ପ ଫୁଲ ଫୁଟିଛି, ବେଶୀ ଫୁଟିନି, କିନ୍ତୁ ଅଲଗା ଟାଇମ୍ରେ ବହୁତ ସାରା ଫୁଲ ଫୁଟିଥାଏ। ପିଲାମାନେ ସବୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ସବୁ ଜିନିଷ ଗୁଡ଼ାକ ଅଛି, ଯେଉଁଥିରେ କି ପିଲାମାନେ ଆରାମସେ ଏନ୍ଜୟ କରିପାରିବେ। ଆଉ ଗୋଟେ ମସ୍ତ ଫୁଲ ଫୁଟିଛି। ଏ ଫୁଲର ନାଁ କ'ଣ ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟସ୍ କରିକି ଜଣେଇବେ। ତ ଏମିତି କିଛି ଅଛି। ଆଉ ବହୁତ ସାରା ମଲ୍ଲି ଗଛ ଲାଗିଛି, ମଲ୍ଲି ଫୁଲ ବହୁତ ଫୁଟିଛି, ଦେଖିପାରୁଥିବେ କେତେ ସାରା ମଲ୍ଲି ଗଛ ଅଛି। ଏପଟ ଲାଇନ୍ ସେପଟ ଲାଇନ୍ ପୁରା ଭରି ହେଇଛି ମଲ୍ଲି ଫୁଲ ଗଛ। ଇଏ ତମ ଭାଇ ଛୋଟୁଟା? କେତେ ଇୟର୍ସ ହଉଛି? ତମେ ତିନି ଭାଇ?
ମାନେ ମୁଁ ତାର
କଜନ୍ ନା? ସେମାନେ ଦି ଜଣ ସିବଲିଙ୍ଗସ୍। ନା କ'ଣ?
ଆଉ ସବୁ
ନା କ'ଣ?
ଓ ନା, ମୋ ନା ସୋହମ।
ହଁ?
ସୁଭ୍ରାଂଶ ବ୍ୟାନର୍ଜୀ।
ଶୁଭ୍ରାଂଶ, ଶୁଭମ, ଶୁଭ୍ରାଂଶ। ଶୁଭଙ୍କର। ଓହୋ, ଡାକ ନା ଶୁଭମ, ନିକନେମ୍। ତ ଏଇଠି ପିଲାମାନେ ତାଙ୍କର ଗେମ୍ କେମିତି ଖେଳୁଛନ୍ତି ଦେଖିପାରୁଥିବେ, ସବୁ ଏନ୍ଜୟ କରୁଛନ୍ତି। ଆଉ କିଛି ପିଲା ପଳେଇ ଆସିଲେଣି, ସବୁ ଏଇଠି ଏନ୍ଜୟ କରୁଛନ୍ତି ଆଉ ମସ୍ତ ଲାଗୁଛି।
କୁଆଡ଼େ କୁଆଡ଼େ ଯାଇଥିଲୁ? ହଁ।
ନ୍ୟୁ ବ୍ଲକ୍ ଯାଇଥିଲି।
ଯା, ମୁଁ ଯାଉଛି ଘରକୁ।
ହଁ।
ଘରକୁ ଯାଉଛି।
ହଉ।
ଯା ତୁ ତୋର ଖେଳ ଆଉ ମୁଁ ଯାଉଛି, ଟାଇମ୍ ବି ହେଇଗଲାଣି।
ଅଛନ୍ତି ସାର୍, ଦେଖୁଛନ୍ତି।
ଦେଖୁଛନ୍ତି? କାହିଁ ଦେଖୁନାହାନ୍ତି? ହଉ, ବାଏ।
ବାଏ।
ଓକେ, ତ ଏବେ ମୁଁ ପାର୍କରେ ବୁଲାବୁଲି ଟିକେ କରିଦେଲି, ତାପରେ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଯିବା ଘରକୁ। ଆଉ
ଯାଇଥିଲି, ତମେ ନଥିଲ। ମୁଁ ଏଠୁ ଅମର ବନେଇଦେଲି ଆଉ ପଳେଇ ଆସିଲି। ସାଇଡ୍ ହେଇଯା, ଗାଡ଼ି ଆସିଛି, ତମେ ବି ଆସିବ। ଓକେ ଗାଇସ୍, ତ ଇଏ ହେଉଛନ୍ତି ରିୟା ଆଉ ଅମନର ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ଅମନଠୁ ବଡ଼ ହେବେ ଏଜ୍ରେ, ବଟ୍ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ। ସବୁବେଳେ ଅମନ ମିଶେ ୟାଙ୍କ ସାଙ୍ଗରେ। ଆଉ ତାର ବର୍ଥଡେରେ ଆସିନଥିଲେ, କୁଆଡ଼େ ଗୋଟେ ଯାଇଥିଲେ ଗାଁକୁ। ତ ଦେଖିନିଅନ୍ତୁ ଆପଣ, ଆଉ କେତେ କ୍ୟୁଟ୍ଟା ଗୋଟେ ଦେଖନ୍ତୁ। ହଉ ଯା, ହେଲା, ବାଏ। ଓକେ ଗାଇସ୍, ତ ଏବେ ମୁଁ ଘରକୁ ପଳେଇ ଆସିଛି ଆଉ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି ଅଧଘଣ୍ଟା, ତାପରେ ଦେଖିବା କ'ଣ କରିବା। ଆଜି ମୁଁ ଆଉ ରେଷ୍ଟ ନେଇନି ଖରାବେଳେ, ତ ଯାଏ ଟିକେ ରେଷ୍ଟ ନେଇଯାଏ। ଆଉ ତ ଏବେ ଦେଖିପାରୁଥିବେ, ରୋଜିସ୍ କିଚେନ୍ର କ୍ଷୀର ପୋଡ଼ ପିଠା ଆସିଯାଇଛି ଆଉ ମୁଁ ଏବେ ଖାଉଛି। ସମସ୍ତେ ଖାଇସାରିଲେଣି ଆଉ ସବୁ ବସିକି ଦେଖୁଛନ୍ତି ଆଉ ହସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା କେତେ ସଫ୍ଟ ସଫ୍ଟ ହେଇକି ଅଛି। ବଡ଼ ପିସ୍ଟେ ଦେଖନ୍ତୁ। ବଢ଼ିଆ, ପୁରା ସଫ୍ଟ, ବଢ଼ିଆ ଲାଗୁଛି ପୁରା। ଆଉ ଅମନ ତାର ଖାଇ ଖାଉଛି।
ନା, ତୁ ଗୋଟେ ଫାଳେ ଖାଇଥିଲୁ ତୁ। ନା, ଆଉ ଟିକେ ଖା। ଆଉ ଟିକେ, ଆଉ ଟିକେ।
ବଢ଼ିଆ ଅଛି।
ଫାଳେ ଖା।
ଖାଇଦିଅ, ମୁଁ ଖାଇବିନି। ପୋଡ଼ ଖାଇବିନି।
ଆଉ ତୁ ସେପଟ ଟିକେ ଦେ।
ଖାଉନୁ?
ମୁଁ ପୋଡ଼ ଖାଇବିନି।
ତାକୁ ପୋଡ଼ ଭଲ ଲାଗେନି। ନା ନା ନା, କହିବନି।
ତଳେ କଣ କପର ଫେଲ ପଡିଥିଲା? ହଁ।
ମତେ ଲାଗୁଛି ଏଟା ଇଏରେ ପୋଡ଼ା ହଉଛି, ଓଭନରେ ଗ୍ରିଲ୍ କରାହଉଛି।
କିନ୍ତୁ ଉପରଟା ଦେଖ, ପୁରା ପତ୍ର ପୋଡ଼ା ଟେଷ୍ଟ ଆସୁଛି।
ଆଉ ନହେଲେ ଅବଶ୍ୟ ହଁ। ଦେଇ ଦଉଥିବେ, ଯୋଉ ପେପର ଫଏଲ ଦେଇ ଦଉଛନ୍ତି ତଳ ଉପର, ତା ଉପରେ ପତ୍ର ଦେଇକି ପୋଡ଼ି ଦଉଛନ୍ତି, ତାକି ଏଇଟା ପୋଡ଼ିବନି। ଆଉ ଉପରେ ଦଉନଥିବେ, ଉପରେ ପରେ ଦଉଥିବେ। ମନ ଆଖି କଲାଣି।
ତୁ ଟିକେ ଥିବୁ, ମାମାର ମୁଁ ଯାଇକି ଆସିବୁ। ଯାଇକି ରବି ଟକିସ୍ ପାଖକୁ, ମାମା ତାର କସ୍ମେଟିକ୍ସ କିଣିବାକୁ ଅଛି। ହୁଁ, ଘରେ ଥିବୁ ତ?
ମସ୍ତ ଅଛି ପିଠା।
ଖାଇବନି?